ସରପଞ୍ଚ ଓ ବିଡିଓଙ୍କ ବିବାଦ, ଆତ୍ମହୁତିର ଧମକ ଦେଇ ଚର୍ଚ୍ଚାରେ ସରପଞ୍ଚ। ଦେହରେ କିରୋସିନ ଢାଳି ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ଆତ୍ମହୁତି ଚେତାବନୀ। ପାରାଦୀପ ନିର୍ବାଚନ ମଣ୍ଡଳୀ କୁଜଙ୍ଗ ବ୍ଲକ ସାଇଲୋ ପଞ୍ଚାୟତର ସରପଞ୍ଚ ସରୋଜ କୁମାର ସେଠୀ ଏନେଇ ଏକ ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଛନ୍ତି। ଗତ କିଛିଦିନ ହେବ କୁଜଙ୍ଗ ମଣ୍ଡଳ ଉନ୍ନୟନ ଅଧିକାରୀ ଦୀପକ ସ୍ୱାଇଁ ଓ ସରପଞ୍ଚ ସରୋଜ ସେଠୀଙ୍କ ମଧ୍ୟରେ ବିବାଦ ଲାଗି ରହିଛି, ଯାହାଫଳରେ ସାଧାରଣ ଲୋକଙ୍କ ସମସ୍ୟା ଉପରେ ପ୍ରଭାବ ପଡ଼ିବା ସହ ପଞ୍ଚାୟତର କୌଣସି ଉନ୍ନୟନ କାର୍ଯ୍ୟ ହୋଇପାରିନାହିଁ। ଏମିତିକି ବିଡିଓ ବାରମ୍ବାର ଅପମାନଜନିତ ବ୍ୟବହାର କରିବା ସହ କୌଣସି କାର୍ଯ୍ୟରେ ସହଯୋଗ କରୁନଥିବା ନେଇ ସାଇଲୋ ପଞ୍ଚାୟତ କାର୍ଯ୍ୟାଳୟରେ ସରପଞ୍ଚ ସରୋଜ ସେଠୀ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ତାଙ୍କ ବିବୃତି ରଖିଛନ୍ତି। ପୂର୍ବ ସରକାର ସମୟର ଏକ ପ୍ରୋଜେକ୍ଟ ଆପ୍ରୁଭାଲ କରିବାକୁ ବିଡିଓ ସରପଞ୍ଚଙ୍କଠାରୁ 1.5 ଲକ୍ଷ ଟଙ୍କା ନେଇଥିବା ବେଳେ ଆଜି ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟ ହୋଇପାରୁନାହିଁ କିମ୍ବା ଟଙ୍କା ଫେରସ୍ତ ଦେଉନାହାନ୍ତି। ଏନେଇ ଜଗତସିଂହପୁର ଜିଲ୍ଲାପାଳଙ୍କୁ ବାରମ୍ବାର ଅବଗତ କରୁଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନାହିଁ। ଶେଷରେ ବାଧ୍ୟ ହୋଇ ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ, ମହାମହିମ ରାଷ୍ଟ୍ରପତିଙ୍କୁ ଲିଖିତ ପତ୍ର ମାଧ୍ୟମରେ ଅବଗତି କରାଇବା ସହ ଆଗାମୀ 15 ଦିନ ମଧ୍ୟରେ ଏହାର କୌଣସି ସମାଧାନ ନହେଲେ ବାଧ୍ୟ ହୋଇ ଜଗତସିଂହପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ କିରୋସିନ ଢାଳି ଆତ୍ମହୁତି ଦେବେ ବୋଲି ଚେତାବନୀ ଦେଇଛନ୍ତି ସାଇଲୋ ପଞ୍ଚାୟତ ସରପଞ୍ଚ ସରୋଜ କୁମାର ସେଠୀ।
ବର୍ତ୍ତମାନ ଯିଏ ବିଡ଼ିଓ ଅଛନ୍ତି ଦୀପକ ପ୍ରସାଦ ସ୍ୱାଇଁ, ସେ ଭଲ କଥା ହେଉଥିଲେ। କିନ୍ତୁ 2024 ମସିହା ଜାନୁଆରୀ ମାସରେ ସେ ମୋର ଗୋଟେ ପ୍ରୋଜେକ୍ଟ ଆପ୍ରୁଭାଲ୍ କରିବା ପାଇଁ 1.5 ଲକ୍ଷ ଟଙ୍କା ନେଇଥିଲେ, ଯେଉଁଟାକି ମୁଁ ତାଙ୍କୁ ଜାନୁଆରୀ ମାସରେ ଦେଇଥିଲି ଏବଂ ତାପରେ ମାର୍ଚ୍ଚ ମାସରେ ମୋ ଦେହ ଖରାପ ହେଲା। ନିର୍ବାଚନ ପରେ ମୁଁ ସାର୍ଙ୍କୁ କହି ବମ୍ବେରୁ ଥାଇ ଫୋନ୍ କଲି। ମୁଁ କହିଲି, ସାର୍, ସେ ଯେଉଁ ମୋର ସେ ପ୍ରୋଜେକ୍ଟଟା ଆସିଲା ନା? ନା, ନାହିଁ, ଯେହେତୁ ସରକାର ବଦଳିଗଲେ ସେ ପ୍ରୋଜେକ୍ଟଟା ଆପ୍ରୁଭାଲ୍ ହେଇଗଲା ନାହିଁ। ମୁଁ ବାଧ୍ୟ ହେଇ ସାର୍ଙ୍କୁ କହିଲି, ମୁଁ କହିଲି ଯେ ମୁଁ ତାହେଲେ ସେ ଟଙ୍କାଟା ଫେରେଇ ଦିଅନ୍ତୁ। ଇଏ ସମ୍ପର୍କରେ ମୁଁ ଜିଲ୍ଲାପାଳ ମହୋଦୟଙ୍କ ଦୃଷ୍ଟି ଆକର୍ଷଣ କରିଥିଲି ଏବଂ ଜିଲ୍ଲାପାଳ ମହୋଦୟ ତାକୁ ଇନକ୍ୱାରି କରିବା ପାଇଁ ଆମର CDO କମ୍ EO Jethi ସାର୍କୁ ଦାୟିତ୍ୱ ଦେଇଥିଲେ ଏବଂ ମୋତେ APD Abhimanyu Panda sir ଡାକିକି ମୋର ଲିଖିତ ଜମାନବନ୍ଦୀ ନେଇଥିଲେ ଯେ କେମିତି କେମିତି ପଇସା ହେଇଥିଲା। ଆପଣ ଯଦି ଚାହିଁବେ, ମୁଁ ଆପଣଙ୍କୁ ଦେଖେଇ ଦେଇପାରିବି। ହ୍ୱେରାଜ୍ ପଇସା ଫେରେଇଲେ ନାହିଁ, ମୋ ନାଁରେ କେସ୍ କଲେ। ତାପରେ ମୁଁ ଲେଖିଲି, ମୋ ସ୍ତ୍ରୀ ଯାଇ ଆପଣଙ୍କ ଅଫିସ୍ ଆଗରେ ବସିବ। ଏ ବିଡ଼ିଓ ନା ମୋ ପଇସା ଦେଲେ ନା ସହଯୋଗ କଲେ, କିନ୍ତୁ ମୋତେ ଥ୍ରେଟ୍ ଦେଲେ ଯେ ଗୋଟେ ମୋ ନାଁରେ କେସ୍ କଲେ। ତଥାପି ମୁଁ ଭାଙ୍ଗି ପଡ଼ିନାହିଁ। ଯଦି ଦଳିତମାନଙ୍କୁ ଏଭଳି ନିର୍ଯାତନା ଦିଆଯାଏ, ବିଡ଼ିଓ ଯିଏ ସରକାରୀ ଚାକିରି କରିଛନ୍ତି ସେ ନିର୍ଯାତନା ଦିଅନ୍ତି, ତାହେଲେ କ'ଣ କରାଯିବ? ମୋର ଯାହା ନିଷ୍ପତ୍ତି ତାର ପୁନର୍ବିଚାର କରିବି ନାହିଁ। ମୁଁ 15 ଦିନ ମଧ୍ୟରେ ଆଉ ଦେହରେ କିରୋସିନ ଢାଳି ଜିଲ୍ଲାପାଳଙ୍କ ଅଫିସ୍ ଆଗରେ ଆତ୍ମାହୁତି ଦେବି ଏବଂ ଆ ପାଇଁ ସମ୍ପୂର୍ଣ୍ଣ ରୂପେ ସରକାର ଓ ପ୍ରଶାସନ ସେ ଦାୟୀ ରହିବେ।
Bureau report, Paradip exclusive.